ବୈଦିକ ମତ ଅନୁସାରେ ବହୁ ପୁରାତନ କାଳରୁ ଶିବଙ୍କର ଉପାସନା ପ୍ରଚଳିତ ହୋଇଆସୁଛି। ଶିବ ହେଉଛନ୍ତି ଅନାଦି ଓ ଅଖଣ୍ଡ ଶକ୍ତିର ଆଧାର। ବିଷ୍ଣୁ ଯେପରି ଶାଳଗ୍ରାମ ଶିଳାରେ ଅବସ୍ଥାନ କରିଥାନ୍ତି, ଭଗବାନ ଶିବ ସେହିପରି ସ୍ତମ୍ଭ ଶିଳାରେ ଅବସ୍ଥାନ କରିଥାନ୍ତି। ଶିବଙ୍କର ସ୍ୱୟଂ ପ୍ରକାଶ ହିଁ ହେଉଛି ଜ୍ୟୋତିର୍ଲିଙ୍ଗ। ଆଶୁତୋଷ ଶିବଙ୍କୁ ଉପାସନା କଲେ ଅସାଧ୍ୟ ସାଧନ ହେବା ସହ ଅଭୟ ବର ପ୍ରାପ୍ତି ହୋଇଥାଏ। ଭଗବାନ ଶିବଙ୍କର ପୂଜା ଅର୍ଚ୍ଚନା କରିବା ପାଇଁ ପ୍ରତ୍ୟେକ ମାସର ଚତୁର୍ଦ୍ଦଶୀ ତିଥିକୁ ମାସିକ ଶିବରାତ୍ରି ରୂପେ ପାଳନ କରାଯାଏ। କିନ୍ତୁ ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିକୁ ମହାଶିବରାତ୍ରି ରୂପେ ପାଳନ କରାଯାଇଥାଏ। କାରଣ ଏହି ଦିନ ଶିବଲିଙ୍ଗ ରୂପରେ ପ୍ରକଟ ହୋଇଥିଲେ ବୋଲି ପୁରାଣରେ ବର୍ଣ୍ଣନା କରାଯାଇଛି। ମୁନି ସନତ କୁମାରଙ୍କ ମତରେ ଶିବଙ୍କୁ ପ୍ରସନ୍ନ କରିବାର 10 ଗୋଟି ବ୍ରତ ଅଛି। ସେ ମଧ୍ୟରୁ ଶିବରାତ୍ରି ସର୍ବଶ୍ରେଷ୍ଠ ଓ ସର୍ବକାମପ୍ରଦ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିକାଶ ଶାସ୍ତ୍ର ଦର୍ଶନର ମହାଶିବରାତ୍ରି ଉପରେ ଆଧାରିତ ବିଶେଷ କାର୍ଯ୍ୟକ୍ରମରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ତେବେ ଡେରି ନକରି ଆସନ୍ତୁ ଆରମ୍ଭ କରିବା ଆଜିର ଏହି ସୁନ୍ଦର ଭିଡ଼ିଓଟି। ଏକଦା ସମଗ୍ର ଜମ୍ବୁଦ୍ୱୀପର ଅଧୀଶ୍ୱର ଈକ୍ଷାକୁ ବଂଶର ରାଜା ଚିତ୍ରଭାନୁ ନିଜ ପୂର୍ବଜନ୍ମ ବିଷୟରେ ବର୍ଣ୍ଣନା କରିବାକୁ ଯାଇ ଶିବରାତ୍ରିର ମହତ୍ତ୍ୱ ବିଷୟରେ ଅଷ୍ଟବକ୍ର ଋଷିଙ୍କ ଆଗରେ ବର୍ଣ୍ଣନା କରିଛନ୍ତି। ରାଜା ପୂର୍ବଜନ୍ମରେ ସୁସୁର ନାମରେ ଜଣେ ଶିକାରୀ ଥିଲେ। ପଶୁପକ୍ଷୀମାନଙ୍କୁ ମାରି ସେମାନଙ୍କ ମାଂସ ବିକ୍ରି କରି ଜୀବିକା ନିର୍ବାହ କରୁଥିଲେ। ଦିନେ ପଶୁ ଶିକାର ନିମିତ୍ତ ଜଙ୍ଗଲରେ ବୁଲୁଥିବା ସମୟରେ ରାତ୍ରି ହୋଇଯାଇଥିଲା। କ୍ଷୁଧା ତୃଷ୍ଣାରେ ଆତୁର ହୋଇ ସେ ନିଜ କୁଟୀରକୁ ଫେରି ନପାରି ରାତିରେ ହିଂସ୍ର ଜନ୍ତୁଙ୍କ କବଳରୁ ରକ୍ଷା ପାଇବା ପାଇଁ ସେ ନିକଟରେ ଥିବା ଏକ ବେଲଗଛ ଉପରେ ଆଶ୍ରୟ ନେଲେ। ସ୍ତ୍ରୀ ଓ ପିଲାମାନଙ୍କ କଥା ମନେ ପକାଇ ରାତି ସାରା ତାଙ୍କୁ ନିଦ ବି ହେଲା ନାହିଁ। ଆଖିରୁ ଅନବରତ ଅଶ୍ରୁ ଝରିବାକୁ ଲାଗିଲା। କାଳେ କେତେବେଳେ ନିଦ ଆସିଯିବ, ହିଂସ୍ର ଜନ୍ତୁଙ୍କ କବଳରେ ମୁଁ ପଡ଼ିଯିବି, ଏହି କଥା ଭାବି ଭାବି ବେଲଗଛରୁ ପତ୍ର ତୋଳି ପକାଇବାକୁ ଲାଗିଲେ। ତାଙ୍କ ଅଜାଣତରେ ସେହି ପତ୍ର ଓ ଲୁହ ବେଲଗଛର ପାଦଦେଶରେ ଥିବା ଶିବଲିଙ୍ଗ ଉପରେ ପଡୁଥାଏ। ସକାଳ ହେବାରୁ ସେ ଶିକାର ଧରି ଘରକୁ ଫେରିଲେ। ପ୍ରଥମେ ଜଣେ ଭିକ୍ଷୁଙ୍କୁ କିଛି ଖାଦ୍ୟ ଦେଇ ତାପରେ ନିଜ ଖାଦ୍ୟ ଗ୍ରହଣ କଲେ। କିଛି ବର୍ଷ ପରେ ତାଙ୍କ ମୃତ୍ୟୁ ହେବାରୁ ସେ ଶୈବଲୋକ ପ୍ରାପ୍ତ ହେଲେ। ଅଜ୍ଞାତରେ ସେ ଶିବରାତ୍ରି ଦିନ ଉପବାସ ରହି ଶିବଲିଙ୍ଗ ଉପରେ ବେଲପତ୍ର ଓ ଲତକ ଅର୍ପଣ କରିଥିବାରୁ ଶିବ ତାଙ୍କ ଉପରେ ଅତ୍ୟନ୍ତ ପ୍ରୀତ ହୋଇଥିଲେ, ଯାହାଫଳରେ ତାଙ୍କୁ ଶୈବଲୋକ ପ୍ରାପ୍ତି ହୋଇଥିଲା। ଶିବଙ୍କ ପାଖରେ ରହିବାର ସୁଯୋଗ ଲାଭ କରି ପରଜନ୍ମରେ ଚିତ୍ରଭାନୁ ରୂପରେ ରାଜଗାଦି ସମ୍ଭାଳିଥିଲେ। ଅନ୍ୟ ଏକ ଲୋକଶ୍ରୁତି ଅନୁସାରେ ଏହି ଦିନ ଦେବଦେବ ମହାଦେବଙ୍କ ଦ୍ୱାରା ସଂସାର ପ୍ରକଟ ହୋଇଥିଲା ବୋଲି ବିଶ୍ୱାସ ରହିଛି। ପୁରାଣର ଅନ୍ୟ ଏକ ଆଖ୍ୟାନ ଅନୁସାରେ ଦେବ ଓ ଅସୁରମାନଙ୍କ ଦ୍ୱାରା ସମୁଦ୍ର ମନ୍ଥନ ସମୟରେ ସେଥିରୁ ବାହାରିଥିବା ହଳାହଳ ବିଷକୁ ଶିବ ପାନ କରି ଧରାକୁ ଏକ ଆସନ୍ନ ବିପଦରୁ ଉଦ୍ଧାର କରିଥିଲେ। ଏହି ବିଷକୁ ପାନ କରିବା ପରେ ବିଷର ଜ୍ୱାଳାରେ ସେ ମୂର୍ଚ୍ଛା ହୋଇଯାଇଥିଲେ। ତାଙ୍କର ସଂଜ୍ଞା ନ ଫେରିବା ପର୍ଯ୍ୟନ୍ତ ଦେବଗଣ ଓ ଶୈବ ବୃନ୍ଦଗଣ ଅଖଣ୍ଡ ଦୀପ ଜାଳି ଉଜାଗରରେ ବସିଥିଲେ। ସେହି ଦିନକୁ ମନେ ପକାଇ ଶ୍ରଦ୍ଧାଳୁମାନେ ମହାଶିବରାତ୍ରି ବ୍ରତ ପାଳନ କରିଥାନ୍ତି। ଫାଲ୍ଗୁନ କୃଷ୍ଣ ଚତୁର୍ଦ୍ଦଶୀ ଦିନ ଶିବଲିଙ୍ଗ ଭାବରେ ଆବିର୍ଭୂତ ହୋଇଥିବାରୁ ପ୍ରତିବର୍ଷ ଏହି ଦିନକୁ ମହାଶିବରାତ୍ରି ଭାବରେ ପାଳନ କରାଯାଇଥାଏ। ଏ ଥିଲା ଶିବରାତ୍ରିର ମହାତ୍ମ୍ୟ। ଏହିଭଳି ଅନେକ କଥା ଶିବପୁରାଣରେ ବର୍ଣ୍ଣନା କରାଯାଇଛି। ଶ୍ରଦ୍ଧା ଓ ଭକ୍ତିର ସହକାରେ ଶିବରାତ୍ରିର ବ୍ରତ ପାଳନ କରିବା ଦ୍ୱାରା ସର୍ବ ମନସ୍କାମନା ପୂରଣ ହେବା ସହ ମୋକ୍ଷ ପ୍ରାପ୍ତି ହୋଇଥାଏ। ଦର୍ଶକ ବନ୍ଧୁ, ଶିବରାତ୍ରିକୁ ନେଇ ଆଜିର ଏହି ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆଗାମୀ ଭିଡ଼ିଓଟିରେ ଆମେ ଶିବରାତ୍ରିର ସମ୍ପୂର୍ଣ୍ଣ ପୂଜାବିଧି ବିଷୟରେ ଆପଣଙ୍କୁ ଜଣାଇବୁ। ତେଣୁ ଡେରି ନକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଯାହାଦ୍ୱାରା ଆମେ ଭିଡ଼ିଓ ଅପଲୋଡ଼ କଲେ ଆପଣ ସଙ୍ଗେ ସଙ୍ଗେ ଦେଖିପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯଦି ଆପଣ କୌଣସି ବିଷୟରେ ଜାଣିବା ପାଇଁ ଇଚ୍ଛୁକ ଅଛନ୍ତି, ତେବେ ଆମକୁ ଜଣାଇଲେ ଆମେ ନିଶ୍ଚୟ ଭାବେ ସେଇ ବିଷୟରେ ଭିଡ଼ିଓଟିଏ ପ୍ରସ୍ତୁତ କରିବୁ। ଜ୍ୟୋତିଷ ଶାସ୍ତ୍ର, ବାସ୍ତୁଶାସ୍ତ୍ର ଓ ଅଙ୍କଶାସ୍ତ୍ର ଅନୁସାରେ ଅଧିକ ଜାଣିବା ପାଇଁ ଆମକୁ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିପାରିବେ। ଆଜି ପାଇଁ ରହୁଛି, ନମସ୍କାର।